ଯେତେବେଳେ ଆପଣ କିଛି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହେଉଛି, ଆପଣ ଯେତେବେଳେ ନ୍ୟୁରୋଲୋଜିଷ୍ଟ କି ଜଣେ ମେଡ଼ିସିନ ସ୍ପେଶାଲିଷ୍ଟଙ୍କ ପାଖକୁ ଯାଉଛନ୍ତି, କିଛି ସିମ୍ପଲ୍ ଟେଷ୍ଟ ଆପଣଙ୍କୁ ସେମାନେ ଆଡ଼ଭାଇସ୍ କରୁଛନ୍ତି, ଯାହା ନାଁ ହେଲା NCV, nerve conduction test, କିମ୍ବା EEG, electro ଏନକେଫାଲୋଗ୍ରାମ, କିମ୍ବା CT scan କିମ୍ବା MRI। ଏଇସବୁ ଚାରିଟା ଟେଷ୍ଟରେ କେବେ କେବେ ଆମର କନଫ୍ୟୁଜନ୍ ହୁଏ, କେଉଁ ଟେଷ୍ଟ ମୁଁ କ'ଣ ପାଇଁ କରୁଛି। ଆସନ୍ତୁ ଏ ବିଷୟରେ ଜାଣିବା। ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, କେୟାର ହସ୍ପିଟାଲ ଭେଷଜ ବିଶେଷଜ୍ଞ ଆଉ head of the department critical care। ଯେତେବେଳେ ଆପଣଙ୍କ ମୁଣ୍ଡ ଜୋରରେ ବିନ୍ଧା ହୁଏ କି ବାତ ମାରିଲା ଭଳିଆ ହୁଏ କି ଅନକନସିୟସ୍ ହେଇଯାନ୍ତି, ସେତେବେଳେ ଆପଣମାନେ ନିହାତି ଜଣେ ଫିଜିସିଆନ୍ କିମ୍ବା ନ୍ୟୁରୋଲୋଜିଷ୍ଟ ପାଖକୁ ଯାଆନ୍ତି। ସେଥିରେ କ୍ରମଶଃ କିଛି ବ୍ଲଡ଼ ଟେଷ୍ଟ ସହିତ କିଛି ସ୍ପେଶାଲାଇଜ୍ ଟେଷ୍ଟ କରାଯାଏ। ସେଇ ସ୍ପେଶାଲାଇଜ୍ ଟେଷ୍ଟ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ସ୍ପେଶାଲାଇଜ୍ ଟେଷ୍ଟରେ ପ୍ରଥମ ଡିସ୍କସ୍ କରିବା nerve conduction velocity, NCV test. So NCV ଟେଷ୍ଟଟା ଜିନିଷ କ'ଣ? NCV test କ'ଣ କରେ ନା, ଆମର ନର୍ଭ ମାନଙ୍କର କେତେ ଫାଷ୍ଟ ସେମାନେ କଣ୍ଡକ୍ଟ କରୁଛନ୍ତି, କେତେ ଭଲରେ କାମ କରୁଛନ୍ତି, ସେଇଟା ଟେଷ୍ଟ କରାଯାଏ। ସେଥିରେ ଦୁଇଟା ଇଲେକ୍ଟ୍ରୋଡ଼ ନର୍ଭର ଦୁଇ ପଟେ ରଖାଯାଏ ଆଉ ଦେଖାଯାଏ ତାଙ୍କର କେଉଁ ଗତିରେ ତା ଭିତରେ ଇଲେକ୍ଟ୍ରିକାଲ ସିଗ୍ନାଲ ଟ୍ରାନ୍ସଫର କରୁଛି। ତାକୁ NCV test. ସେଇଟା କେଉଁ କ୍ଷେତ୍ରରେ କରାଯାଏ? ଯେତେବେଳେ ଆମର ନର୍ଭ ୱିକ୍ ହେଇଯାଉଛି, ମସଲ୍ ୱିକ୍ ହେଇଯାଉଛି ଆଉ ପାରାଲିସିସ୍ର ଡାଇଗ୍ନୋସିସ୍ କରିବାକୁ ପଡ଼ୁଛି, ଗୁଲେନବରି ସିଣ୍ଡ୍ରୋମ୍ ହେଲା, ଟ୍ରାନ୍ସଭର୍ସ ମାଇଲାଇଟିସ୍ ହେଲା, ଡେଫିନେଟ୍ ମାୟାସ୍ଥେନିଆ ଗ୍ରେଭିସ୍ ହେଲା, ମସଲ୍ ପ୍ରୋବ୍ଲେମ୍ ହେଲା, ଏଇସବୁ କ୍ଷେତ୍ରରେ NCV test ବହୁତ ହେଲ୍ପ କରିଥାଏ। ଆଉ ଗୋଟେ ଟେଷ୍ଟ ହେଲା EEG, electro encephalogram। EEG test usually ଆମର ବ୍ରେନ୍ର ଫଙ୍କସନାଲିଟି ଦେଖେ, ବ୍ରେନ୍ର ଇଲେକ୍ଟ୍ରିକାଲ ସିଗ୍ନାଲ କେମିତି ହେଉଛି। ସୋ ଦେଖାଯାଏ ସେଥିରେ କ'ଣ କି ଛୋଟ ଛୋଟ ଇଲେକ୍ଟ୍ରୋଡ଼ ଆମର ମୁଣ୍ଡ ଚାରିକଡ଼େ ଲଗେଇ ଦିଅନ୍ତି ଆଉ ଚାରିକଡ଼େ ଲଗେଇ ତାର ଇଲେକ୍ଟ୍ରିକାଲ ଆକ୍ଟିଭିଟିକୁ ନିଅନ୍ତି। ଏଇଟା ସ୍ପେଶାଲି ସିଜର କିମ୍ବା ବାତ କିମ୍ବା ଏପିଲେପ୍ସିରେ କରାଯାଏ, ଯେଉଁଥିରେ ଆମର ବ୍ରେନ୍ର ସୁପର ଆକ୍ଟିଭିଟିକୁ ଡିଟେକ୍ଟ କରିପାରେ। ସୋ ଦେଖିବାକୁ ଗଲେ ଏପିଲେପ୍ସି କିମ୍ବା ସିଜର କିମ୍ବା ବାତ ମାନେ କ'ଣ? ଯେତେବେଳେ ବ୍ରେନ୍ର ସିଗ୍ନାଲ୍ସ ଗୁଡ଼ା ହାଇପର ଆକ୍ଟିଭ ହେଇଯାଏ, ବହୁତ ଗୁଡ଼ିଏ ସିଗ୍ନାଲ ଏକା ସାଙ୍ଗେ ଯେତେବେଳେ ରିଲେ ହୁଏ, ଯେତେବେଳେ ବହୁତ ଗୁଡ଼ିଏ ସିଗ୍ନାଲ ଏକା ସାଙ୍ଗେ ରିଲେ ହୁଏ, ସେତେବେଳେ ହାତ, ଗୋଡ଼, ଛାତି ସବୁଗୁଡ଼ା ଗୋଟେ କଣ୍ଟିନ୍ୟୁଅସ୍ କନଭଲସିଭ୍ ଏପିସୋଡ଼କୁ ପଳାଏ। ତ ସେମାନେ ତାକୁ ଆମେ ସିଜର୍ସ କହୁ। ତ ସେଟା ଜାଣିବା ପାଇଁ କି EEG ଠୁ ବଢ଼ିଆ ମେଥଡ଼ କିଛି ନାହିଁ। ତ EEG ସାଙ୍ଗେ ସାଙ୍ଗେ ଡିଟେକ୍ଟ କରେ କି ବ୍ରେନ୍ଟା ଆକ୍ଟିଭିଟିଟା ହାଇପର ଆକ୍ଟିଭ ହେଉଛି ଆଉ ୟାର ସିଜର ଆକ୍ଟିଭିଟି ଅଛି ଆଉ ୟାକୁ ତୁରନ୍ତ ଔଷଧ ଦିଆଯାଉ। ତ EEGର ଟର୍ମିନୋଲୋଜିଟା ୟୁଜ୍ କରାଯାଏ ଯେତେବେଳେ ଆମେ ସିଜର ଡାଇଗ୍ନୋସିସ୍ କରୁଛୁ। ତାକୁ ଛାଡ଼ିକି ଆମେ କ୍ରମଶଃ ସବୁବେଳେ ଦେଖିଥିବା CT scan ଆଉ MRI scan। CT ଆଉ MRIର ଡିଫରେନ୍ସ କ'ଣ? CT scan କୁହାଯାଏ କି ଗୋଟେ CT scan is almost equal to 500 X-rays। ତ ଏଇଟା ରେଡ଼ିଓଲୋଜି, ରେଡ଼ିଏସନ୍ ଏକ୍ସରେସ୍ ଦ୍ୱାରା ହିଁ କରାଯାଏ। ଗୋଟେ ରେଡ଼ିଏସନ୍ ଆମ ମୁଣ୍ଡର ଏପଟୁ ସେପଟୁ ପଠାଯାଏ, ତ ତା ଭିତରେ ଯେଉଁ ବୋନ୍ ଅଛି, ବ୍ରେନ୍ର ଷ୍ଟ୍ରକ୍ଚର୍ ଅଛି, ସେଇଟା ଆମେ ଗୋଟେ ଫିଲ୍ମରେ ପ୍ରତିଫଳିତ ରୂପରେ ଦେଖିପାରୁ, ତାକୁ CT scan କହନ୍ତି। MRI ହେଲା ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ। ଏଇଟା ଗୋଟେ ମ୍ୟାଗ୍ନେଟିକ୍ ୱେଭ୍ ବ୍ରେନ୍ ଭିତରେ ଗୋଟେ ୱେଭ୍ କ୍ରିଏଟ୍ କରିକି ଗୋଟେ ଷ୍ଟ୍ରକ୍ଚରାଲ ଇମେଜ୍ କରେ, ଯେଉଁଟାକୁ ଆମେ ଫିଲ୍ମରେ ଦେଖୁ, ତାକୁ କୁହନ୍ତି MRI। ଦୁଇଟାର ତଫାତ୍ କ'ଣ? CT scan ଗୋଟେ ଇନିସିଆଲ ଟେଷ୍ଟ ପାଇଁ ବହୁତ ଭଲ, କାହିଁକିନା ସାଙ୍ଗେ ସାଙ୍ଗେ କରିବେ, ହାର୍ଡ଼ଲି 5 ଟୁ 10 ମିନିଟ୍ସରେ CT scan ପଳେଇ ଆସିପାରେ ଆଉ ସେଥିରେ କିଛି ବ୍ଲିଡ଼ିଂ ହେଲେ ସାଙ୍ଗେ ସାଙ୍ଗେ ଜଣା ଯାଇପାରେ। ସେ ତା ମେସିନ୍ର କଷ୍ଟ ଟିକେ କମ୍ ଆଉ CT ସ୍କାନ୍ଟା ବେଶୀ ପପୁଲାର, କାହିଁକିନା ବହୁତ ଗୁଡ଼ିଏ ହସ୍ପିଟାଲ, ବହୁତ ଗୁଡ଼ିଏ ଲାବୋରେଟୋରିଜ୍ ମାନେ CT scan ରଖିଥାନ୍ତି। MRI ମେସିନ୍ଟା ଟିକେ କଷ୍ଟଲି ମେସିନ୍, ସେଇ ଯୋଗେ ସବୁ ଲାବୋରେଟୋରୀ ସବୁ ଜାଗା ରହିପାରେନି, ତ ବଡ଼ ବଡ଼ ହସ୍ପିଟାଲରେ ଥାଏ, କିଛି କିଛି ଆଡ଼ଭାନ୍ସ ଇନଭେଷ୍ଟିଗେସନ୍ ସର୍କିଟ୍ରେ ବି ଥାଇପାରେ। ଆଉ ସେଇଟା ମ୍ୟାଗ୍ନେଟିକ୍ ୱେଭ୍ସ ଦ୍ୱାରା ଟେଷ୍ଟ ହୁଏ ଆଉ ସେଥିରେ ଟିକେ ସମୟ ଲାଗେ। ତ ଆଭରେଜ୍ ଟେଷ୍ଟ 20ରୁ 25 ମିନିଟ୍ ଲାଗେ, ଡିଟେଲ୍ ଟେଷ୍ଟ କେବେ କେବେ ଘଣ୍ଟାଟେ ବି ଲାଗିପାରେ। ତ ଯେତେବେଳେ ଆମେ ଇନିସିଆଲ୍ କିଛି ଗୋଟେ ସିଭିୟର କିଛି ଗୋଟେ ଡିସିସନ୍ ନେବାର ଥାଏ, ପ୍ରାୟ CT scan କରାଯାଏ। ଯେତେବେଳେ ଆମ ପାଖରେ ସମୟ ଅଛି, ଆମେ MRI କରିଥାଉ। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଲା MRIର, ସେଠି ରେଡ଼ିଏସନ୍ ଜମା ନଥାଏ। It is absolutely safe, କାହିଁକିନା ଗୋଟେ ମ୍ୟାଗ୍ନେଟିକ୍ ୱେଭ୍ ଏଠି ୟୁଜ୍ କରାଯାଏ ଇମେଜ୍ କ୍ରିଏଟ୍ କରିବାକୁ। ଯେହେତୁ ମ୍ୟାଗ୍ନେଟିକ୍ ୱେଭ୍ ୟୁଜ୍ କରେ, ଇଭେନ୍ ପ୍ରେଗନେନ୍ସିରେ ଏଇଟା ସେଫ୍। କିଛି ଅଛି ଅନ୍ୟ କମ୍ପ୍ଲିକେସନ୍ସ ଅଛି, ସେଠି ବି MRI ଆମେ ଆରାମରେ କରିପାରିବା। କିନ୍ତୁ ଜାଣିବା ଉଚିତ କି ମେସିନ୍ଟା କଷ୍ଟଲି, ଟେଷ୍ଟଟା କଷ୍ଟଲି ଆଉ ସବୁ ଜାଗାରେ ଆଭେଲେବୁଲ୍ ନୁହେଁ ଆଉ ଟିକେ ସମୟ ଲାଗେ। MRIର ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଲା, ଧର ଆପଣ ଦେହ ଭିତରେ କିଛି ଗୋଟେ ଲୁହାର ଷ୍ଟ୍ରକ୍ଚର ଅଛି, ଯାହାଦ୍ୱାରା ଆପଣ ଲେଟ୍ ସେ ଗୋଟେ ଆପଣ ବୋନ୍ ଇମ୍ପ୍ଲାଣ୍ଟ ହେଇଛି, ଗୋଟେ ଫ୍ରାକ୍ଚର ହେଇଯାଇଥିଲା, ସେଥିରେ ଗୋଟେ ଲୁହା ଜିନିଷ ଲାଗିଛି, କି ଗୋଟେ ଆପଣ ପେସ୍ ମେକର୍ ଲାଗିଛି ଯେଉଁଟାକି MRI କମ୍ପାଟେବଲ୍ ନୁହେଁ, ଆଉ ଗୋଟେ କ'ଣ ଡିଭାଇସ୍ ଲାଗିଛି କି LVAD ଲାଗିଛି, କ'ଣ ମେସିନ୍ ଲାଗିଛି ଯେଉଁଟାକି MRI କମ୍ପାଟେବଲ୍ ନୁହେଁ, MRI ମେସିନ୍କୁ ରିଆକ୍ଟ କରିପାରେ, ସେ କ୍ଷେତ୍ରରେ ଆମେ MRI କରିପାରିବୁନି, ସେ କ୍ଷେତ୍ରରେ ଆମେ CT scan କରୁ। ଆଉ ଗୋଟେ CT scan MRI ତଫାତ ହେଲା, ଯେତେବେଳେ ଆପଣ ବହୁତ ସୂକ୍ଷ୍ମ ଷ୍ଟ୍ରକ୍ଚର ଥାଏ, MRI ତାକୁ ବେଟର ଡିଟେକ୍ଟ କରିପାରେ। ଯେତେବେଳେ ଆପଣ ପୋଷ୍ଟେରିୟର ସେରେବ୍ରାଲ, ବ୍ରେନ୍ର ପଛ ଆଡ଼କୁ କିଛି ଲେଜନ୍ ଥାଏ, ସେଟା MRI better detect କରିପାରେ। In a given day brain study ପାଇଁକି 90% ସିନାରିଓରେ MRIଟା Lot better than CT scan in detecting smaller things and very finer things. ଆଉ ଡିଟେଲ୍ ଡାଇଗ୍ନୋସିସ୍ ପାଇଁ ଏମ୍ଆର୍ଆଇଟା ମଚ୍ ବେଟର୍। କିନ୍ତୁ ଯେତେବେଳେ ଆପଣଙ୍କର କିଛି ଲୁହା ଜିନିଷ ଲାଗିକି ଅଛି, ଯେତେବେଳେ ଆପଣଙ୍କ ପାଖରେ ସମୟ ନାହିଁ, କିଛି ଇମିଡ଼ିଏଟ୍ ଡିସିସନ୍ ନେବାର ଅଛି, ସେଠି CT scan definitely better than MRI। ତ ଆଜି ଆମେ ଜାଣିଲେ ବନ୍ଧୁଗଣ, ନର୍ଭ କଣ୍ଡକ୍ସନ୍ ଟେଷ୍ଟ କ'ଣ, ଇଇଜି ଟେଷ୍ଟ କେବେ କରାଯାଏ, ସିଟି ସ୍କାନ୍ କେବେ କରାଯାଏ, ଏମ୍ଆର୍ଆଇ କେବେ କରାଯାଏ। ମୁଁ ଆପଣଙ୍କୁ ଏହା ଅନୁରୋଧ କି ଆପଣମାନେ ଯେବେ ବି ଡାକ୍ତର ପାଖକୁ ଯାଉଛନ୍ତି, ନିଜର କିଛି ବେସିକ୍ ନଲେଜ୍ ନେଇକି ଯାଆନ୍ତୁ, ତାଙ୍କ ସାଙ୍ଗେ ଡିସ୍କସ୍ କରନ୍ତୁ କାହାର ପ୍ରୋଜ୍ ଆଣ୍ଡ କନ୍ସ, ଆକର୍ଡ଼ିଂଲି ଆପଣ ଟ୍ରିଟମେଣ୍ଟ ବି ବେଟର୍ ହେଇପାରେ। ଧନ୍ୟବାଦ।